ଜନତା ପାର୍ଟିର ମହିଳା ମୋର୍ଚ୍ଚାର ବଲାଙ୍ଗୀର ଜିଲ୍ଲାର ସଭାପତି।
ନ ଗଲେ ସେ ସାଇଡରୁ ମାଟି ଆଣିଦେଲେ ବି ହେବା। ମନ୍ଦିରଟା ପବିତ୍ର ମାଟି ନା।
ଇଏ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଜି ହେଉଛି ଜନ୍ମଦିନ। ତ ତାଙ୍କର ଦୀର୍ଘ ଆୟୁଷ କାମନା କରିକିରି ଆଉ ସୁସ୍ଥ ଜୀବନ କାମନା କରିକିରି ଆଜି ଆମେ ଏଇନେ ଭଗବାନଙ୍କର ପାଖରେ ଦୀପ ଜାଳିଲୁ, ପ୍ରାର୍ଥନା କଲୁ, ଆଉ ତାର ସାଙ୍ଗେ ସାଙ୍ଗେ ଆମେ ମହାମୃତ୍ୟୁଞ୍ଜୟ ଜପ ବି କଲୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ମହିଳାମାନଙ୍କର ଲାଗି ତ ବହୁତ କାମ କରୁଛନ୍, ଆଉ ଭାରତକେ ବିଶ୍ୱଗୁରୁ କରବାର୍ ଲାଗି, ଭାରତକୁ ସାରା ପୃଥିବୀରେ ଆଦୃତ କରବାର୍ ଲାଗି, ଏକ ନମ୍ବର ସ୍ଥାନକେ ନେବାର୍ ଲାଗି ତାଙ୍କର ସିବା ଆଉ କେହି ନାଇଁନ ନା। ତାମାନେ ସେ ଯେନ୍ତା କହିଥିଲା ରାବଣ କହିଥିଲେ ଯେ ଏକ ଅହମ ଦ୍ୱିତୀୟ ନାସ୍ତି, ନା ଭୂତ ନା ଭବିଷ୍ୟତି, ହେନ୍ତା ମୁଇଁ କହୁଛେ ଆମର ପ୍ରଧାନମନ୍ତ୍ରୀ ନା ଭୂତ ନା ଭବିଷ୍ୟତି, ତାଙ୍କ ପରି ଜଣେ ପ୍ରଧାନମନ୍ତ୍ରୀ ନା ଅତୀତରେ ଥିଲେ ନା ଆସିପାରିବେ।
ଗୋପାଳଜୀ ପାଣିଗ୍ରାହୀ, ବିଜେପି ନେତା। ପ୍ରକୃତରେ ଆଜି ଆମର ସମସ୍ତଙ୍କର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଉପଲକ୍ଷେ ଆଜି ଶିବ ମନ୍ଦିର ଭଗବାନ ଶିବଙ୍କ ଠାନେ ଆମେ ପ୍ରାର୍ଥନା କରିଛୁଁ, ତାଙ୍କର ଦୀର୍ଘାୟୁ କାମନା କରିଛୁଁ ଏବଂ ଆଗାମୀ ଦିନରେ ଭାରତବର୍ଷର ସେ ଯେନ୍ ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ତାଙ୍କର 73ତମ ଜନ୍ମ ଦିବସ ଉପଲକ୍ଷେ ସାରା ଭାରତବର୍ଷରେ ତାଙ୍କର ଜନ୍ମଦିନ ପାଳନ କରାଯାଉଛି। ସେହି ହିସାବରେ ଆଜି ବଲାଙ୍ଗୀର ଭାରତୀୟ ଜନତା ପାର୍ଟି ମଣ୍ଡଳ ତରଫରୁ ତାଙ୍କର ଜନ୍ମଦିନ ପାଳନ କରାଯାଇଛି। ଭଗବାନ ଶିବଙ୍କ ଠାନେ ପ୍ରାର୍ଥନା କରିଛୁଁ ସେ ଦୀର୍ଘାୟୁ ହଉନ୍ ଏବଂ ସୁସ୍ଥ ଜୀବନଯାପନ ରହୁ ତାଙ୍କର ଏବଂ ଆଗାମୀ ଦିନରେ କେବଳ ଭାରତବର୍ଷ ନୁହେଁ ସାରା ପୃଥିବୀକେ ସେ ମାର୍ଗଦର୍ଶନ କରୁନ୍, ଏଇ କାମନା କରି କରି ଭଗବାନଙ୍କ ଠାନେ ପ୍ରାର୍ଥନା କରିଥିଲୁ ସମସ୍ତେ।
ଆଜ୍ଞା, ମୁଁ ଶିବଦତ୍ତ ମିଶ୍ର, ଜିଲ୍ଲା ପରିଷଦ ବଲାଙ୍ଗୀରର ଆଉ ଭାରତୀୟ ଜନତା ପାର୍ଟିର ବଲାଙ୍ଗୀର ବିଧାନସଭା କନଷ୍ଟିଚୁଏନ୍ସି ଲାଗି ପ୍ରଭାରୀ ଅଛେ। ଆଜି ଦେଖୁନ୍ ଆଜ୍ଞା, ପବିତ୍ର ବିଶ୍ୱକର୍ମା ପୂଜା। ଆଜି ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅଛେ। ଆଉ ଏଇ ଜନ୍ମଦିନରେ ଆମେ ତାଙ୍କର ଆୟୁଷ ବୃଦ୍ଧି ହଉ ବୋଲିକିରି ଭଗବାନଙ୍କର ପାଖେ ଦୀପ ପ୍ରଜ୍ୱଳନ କରିକିରି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଥିଲୁ। କାରଣ ହେଉଛି, ଯଦି ତାଙ୍କର ଆୟୁଷ ବୃଦ୍ଧି କରାଯାଏ ତାହେଲେ ଆମର ଭାରତର ଲାଗି ବହୁତ ମଙ୍ଗଳକର କାମ ସେ କରୁଛନ୍ ଆଉ ସେଟା ଆଗକେ କରିପାରିବେ। ମେନ୍ ପ୍ରୋଗ୍ରାମ ଏବେ ହଉଛେ ଯେ ମୋ ମାଟି ମୋ ଦେଶ, ମୋ ମାଟି ମୋ ଦେଶ, ମାନେ ଆମେ ପ୍ରତି ଗାଁରୁ, ପ୍ରତି ଘରୁ, ଶହୀଦ ପରିବାରରୁ, ମନ୍ଦିରରୁ ମାଟି ଯାଇକିରି ଆମର ଦିଲ୍ଲୀ ପହଞ୍ଚିବା ଆଉ ସେନେ ଗୋଟେ ଅମୃତ ବାଟିକା ତିଆରି ହେବା, ଯଦ୍ୱାରା କି ଆମେ ଲୋକମାନଙ୍କୁ ଏଥିରେ ଦେଶ ପ୍ରେମରେ ଉଦ୍ବୁଦ୍ଧ କରବାର୍ ଲାଗି ଗୋଟେ ମାନସିକ ସ୍ତରରେ ଉଦ୍ୟମ ଚାଲିଛେ। ବିଶ୍ୱକର୍ମା ପୂଜାରେ ଆଜି ଗୋଟେ ବଡ଼ ଯୋଜନାଟେ ହେଇଛେ, ବିଶ୍ୱକର୍ମା ଯୋଜନା ବୋଲିକିରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍, ଯେନ୍ଥିରେ କି ଆପଣଙ୍କର କୌଳିକ ବୃତ୍ତି ଯେନ୍ମାନଙ୍କର ଅଛେ, କୁମ୍ଭାର ହଉନ୍, ବିଭିନ୍ନ କାରିଗର, ରାଜମିସ୍ତ୍ରୀ ହଉନ୍, ଆପଣଙ୍କର ଧୋବା ହଉନ୍, ଯେନ୍ମାନେ ଲଣ୍ଡ୍ରି କରିଥିବେ, ମୂର୍ତ୍ତି କାରିଗର, ଏମାନଙ୍କର ଲାଗି 15,000 ଟଙ୍କାର ଗୋଟେ ଟୁଲ୍ କିଟ୍ ଦିଆଯିବା। ତାର ବାହାରେ ସେମାନେ ସଫ୍ଟ ଲୋନ୍ ପାଇପାରିବେ 1ରୁ 3 ଲାକ୍ସ ତକ୍, ଯେନ୍ଟାକି ତାଙ୍କର ବ୍ୟବସାୟ ବଢ଼ାବାରେ ସୁବିଧା ହେଇପାରବା, ଯେନ୍ମାନଙ୍କୁ କି ଆଜିକାଲି ଯୁଗର ବିଶ୍ୱକର୍ମା କୁହାଯାଉଛେ।